ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ମାମି ସ୍ୱାଗତ କରୁଛେ ମମତା ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍? ଆମେ ଭଲ୍ ଅଛୁଁ। ଆଶା କରୁଛେ ମା ଦୁର୍ଗା ସମସ୍ତଙ୍କୁ ଭଲରେ ରଖିଥିବେ। ଆମେ ବି ଭଲରେ ଅଛୁଁ। ଆଉ ଏଇଟା ଦିନ ହେଇଗଲାନ ଶୁକ୍ରବାର, ଆଉ ତାରିଖ ହେଇଗଲାନ 4। ତ ମୁଇଁ ସକାଳୁ ନେଇକେ ଏଇଟା ଭିଡ଼ିଓଟା ଟିକେ ଷ୍ଟାର୍ଟ କରିଦେଇଥିଲି ନ। ରାତିକିନି ଘଷା ଘୁସି ନାଇଁ କରି, ଥଣ୍ଡା ହଉଛେ ବେଶୀଟେ, ତ ନିଆଁ ଜାଲିଥିଲି ବେଲେ ନେଇକେ ଆଉ ଥଣ୍ଡା ଲାଗି ବି ମନ୍ ଏକା ହିଁ ନାଇଁ ଲାଗ୍ବାର୍ କାମ୍ କରବାର୍ ଲାଗି ରାତି। ତ ଯାହା କରିଦେଇଥିଲି କରିଦେଇଥିଲି ଏଇଟା। ତାପରେ ସକାଳୁ ନେଇକିନି ଏଇଟା ଘଷି ଦଉଛେଁ ବୋଇଲି। ଆଉ ଘରଟା ଟିକେ କିନି ଖାଇଥିବେ ପିଇଥିବେ, ସକାଳୁ ନାଇଁ ଘଷିଲେ ଭଲ୍ ନାଇଁ ଲାଗେ କି ରାତି ଘଷିଦେଲେ ଭଲ୍ ହେସି, ଶୁଖି ବି ଯାଇଥିସି, ଭଲ୍ ହେଇଥିସି। ତ ମୁଇଁ ରାତି ନାଇଁ ଘଷି, ତ ସକାଲେ ଘଷି ଦେସି ପହେଲା ଏଇଟା ବଏନି। ଆଉ ମୁଇଁ ଘଷି ଦଉଛେଁ ଦେଖୁନ୍। ତ ପୁରା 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 ଲାଗ୍ସି ନାଇଁ ଘଷିଥିଲେ, ଆଉ ସଫା ବି ବିଲକୁଲ୍ ନାଇଁ ଲାଗେ। ତ ମୁଇଁ ଘଷା ଘୁସି ଏଇଟା କରିଦଉଛେଁ। ତାପରେ ଏଇଟା ଘଷି ଘୁଷା ସାରିଦେମି। ଆଉ ଏଇଟା ନେଇକେ ଦୁଆର୍କେ ଆସ୍ଲିନ ବଣ୍ଢି। ତ ସକାଲର ତ ଏଇଟା ନ କାମ୍ ଆମର୍ ଘରର୍ ଲେଡ଼ିଜ୍ ମାନଙ୍କର୍। ତ ମୁଇଁ ଏଇଟା ନେଇକେ ବଣ୍ଢେଇ ବସ୍ଲିନ। ବାରଣ୍ଡାଟା ବନ୍ଧା ସାରି ଦେଇଥିଲି, ଆଉ ଏଇଟା ଦୁଆର୍କେ ବଣ୍ଢଉଛେଁ। ଦୁଆର୍ ବନ୍ଧାଲା ବେଲେ ଦେଖୁନ୍ କେତେ ସକାଳ ହେଇଥିଲା ଯେ ଟିକେ ଟିକେ ଜଷ୍ଟ। ତ ଦେଖୁନ୍, ଆଉ ଏଇ ଦିନ ନେଇକେ ମୋର୍ ଉଠବାର୍ ଲେଟ୍ ହେଇଗଲା, 5 ବଜେ। ବଢ଼େ ପୁରୁ ନେଇ ଉଠିନ ଥଣ୍ଡାର ଲାଗି। ନହେଲେ ବଢ଼େ ପୁରୁ ଉଠିଲେ ନେଇକେ ଏତେବେଲକେ ସବୁ କାମ୍ ବି ସରିଯାଇଥିସିନ ଆଉ ଗଧା ଗୁଡ଼ା ବି ସରିଯାଇଥିସିନ। ତ ଲେଟ୍ ହେଲା ଦେଖୁନ୍। ଆଉ ମୁଇଁ ଏଇଟା ବଣ୍ଢେଇ ବୁଣ୍ଢା ଦେସି ବଇଲି। ଆଉ ଏକ୍ଲା ବନ୍ଧା ବି ସବୁଆଡ଼େ କରବି ବେଲେ କିନି ବହୁତ ହଇରାଣ ଲାଗିଯାଏସି ସକାଳୁ ସକାଳୁ। ଆଉ ଏଇଟା ମୁଇଁ ବଣ୍ଢେଇ ବୁଣ୍ଢା ଦଉଛେଁ। ଆଉ ବାହାର୍ ସାଇଡ଼୍ରେ କବାଟ ବି ମୁଇଁ ନୁହେଁ ଖୋଲବାର୍ ତାଲ୍। ଲେଟ୍ରେ ଉଠିଲେ ନିକେ ସେ କାକି ଶାଶୁ ଯୋଉ ଗୋଟେ ଅଛନ୍, ତାଙ୍କର୍ ଝି ଗୁଟେ ଅଛନ୍, ତାଙ୍କର୍ ବହ ଗୁଟେ, ସେ ଆଉ ଗୁଟେ ଘରର୍ ବୋଲେ ସମସ୍ତେ ସେନୁ ନିକେ ବଣ୍ଢେଇ ଦେଇଥିସନ୍ ନ। ବେଲେ ମୁଇଁ ହେଥିର ଲାଗି ନାଇଁ ବଣ୍ଢେ, ଖାଲି ଆମର୍ ସାମ୍ନା ସାମ୍ନା ବଣ୍ଢେଇ ଦେଇଥିସି। ବେଲେ ଥାଉ, ପଛେ କବାଟ ଖୋଲ୍ମି ବଏଲି, ନାହେଲେ ତ ଆଗ ବାହାର୍ ସାଇଡ଼୍ ବନ୍ଧାସି ଦେଖୁନ୍। ଆଉ ତାପରେ ଏଇଟା ନିକେ ବାହାର୍ ସାଇଡ଼୍ ମୁଇଁ ଏଇଟା ଦେଖୁନ୍ ଘଷି ସାରିଦେଲିନ, ଶୁଖି ବସ୍ଲାନ। ଆଉ ତାପରେ ଏଇଟା ମୁଇଁ ବାହାର୍ ସାଇଡ଼୍କେ ବଣ୍ଢେଇ ପଲେଇ ଆସ୍ଲି ଦେଖୁନ୍। ଆଉ ଇଆଡ଼େ ନେଇକେନି ବନ୍ଧା ଚତରା ସାରିକରି ସମସ୍ତେ ଗାଧି ମାନେ ବି ଗଲେନ। ଏଇନ ନେଇକେ ଆମର୍ ଇ ଗାଁରେ ନେଇକେ 3 ବଜେନ ଉଠିକିରି ବନ୍ଧା ଚତରା କରି କରି ପ୍ରାୟ ଲୋକ୍ ଗାଧି ପଲେଇଥିସନ୍ ନ। ଆଉ 4 ବଜେ ବନ୍କେ ଗାଧି ଯିବ ବୋଲେ ପୁରା ବହୁତ ବଢ଼ିଆ ଗହଲ ଚହଲ ଲାଗୁଥିସି ବନରେ। ଏନ ପ୍ରାୟ ବଢ଼େ ପୁରୁ ଗାଧସନ୍। ତ ଦେଖୁନ୍, ମୁଇଁ ଏଇଟା ବଣ୍ଢେଇ ଦେସି ଟିକେ। ଆଜିର ଭିଡ଼ିଓ ବିଲକୁଲ ଛୋଟିଆଟେ। ଭଲ୍ ଲାଗଲେ ସେୟାର କରବେ, କମେଣ୍ଟ କରବେ, ପାଖେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ। ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଯୋଡ଼ିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେବେ। ଆଉ ଦେଖୁନ୍, ଏଇଟା ମୁଇଁ ବନ୍ଧା ତେଲ୍ ଯାଉଛେଁ। ଆଉ ଟିକେ ବଣ୍ଢେଇକରି ମୁଇଁ ପଲେଇ ଆଏସି। ଆଉ ସକାଲର୍ କାମ୍ ତ ଏଇଟା ଏନ। ସକାଲୁ ଉଠବେ, ପହେଲା ବନ୍ଧାବେ, ଛେରା ଦେବେ। ତ ଇ କାମ୍ ନ ଏକା ପହେଲା କରବାର୍କେ ପଡ଼୍ସି, ବାକି କାମ୍ ପଛେ। ବେଲେ ଦେଖୁନ୍, ଆମର୍ ବାହାରେ ବି ନିକେ କେତେ ସଫା ସଫା ହେଇଛେ। ସେମାନେ ବଣ୍ଢେଇ ବନ୍ଧା କରି ଯାଇଥିଲେ ନ। ଏ ସାମ୍ନାରେ ଯେନ୍ କବାଟ ଦିଶୁଛେ, ହେଟା ନିକେ ଦୁକାନଟେ। ସେମାନେ ଦୁକାନ ଏକା ବାକି ନୁହେଁ ଖୁଲନ୍, ତାହେଲେ ଗାଧିକିରି ଆଇଲେ ଖୁଲସନ୍। ତ ଦେଖୁନ୍, ମୁଇଁ ଏଇଟା ବଣ୍ଢେଇକରି ସାରିଦେମି ଓ ଆପଣମାନଙ୍କୁ ଦେଖାମି କେତେ ବଢ଼ିଆ ଆମର୍ ତାର୍ ମାନେ ସାମ୍ନା ଘର୍ ସାମ୍ନାଟା କେତେ ବଢ଼ିଆ ହେଇଥିସି। ଭିଉଟା ଦେଖାମି ସକାଲୁ ସକାଲୁ ଗାଁର ଭିଉଟା। ଆଉ ଦେଖୁନ୍, ସମସ୍ତେ ଏଇଟା ଗାଧି ଗାଧି ଫିରଲେନ ସକାଲୁ। ଆଉ ଗାଁରେ ବେପାର କରସନ୍ ବେଶୀଟେ, ବେପାରିଆ ମାନେ ବି ବାହାରି ଗଲେନ। ଆଉ ଦେଖୁନ୍, କେତେ ସଫା କରି କରି ପୁରା ନିକେ ଆମର୍ ପଡ଼ାଟା ବହୁତ ସଫା ଲାଗ୍ସି ପୁରା। ତ ମନ୍ଦିର୍ନୁ ଇଆଡ଼କେ ଆମର୍ ଘର୍ ତକ୍ ଦେଖୁନ୍, ଏଇଟା ସମସ୍ତେ ବଣ୍ଢେଇ ବନ୍ଧା କରି ସବେ ଗାଧି ଗଲେନ, ସେମାନେ ଫିରି ବସିଲେନ। ଆଉ ଏନ୍ତା ଥିଲା ଦେଖୁନ୍। ଆଉ ତାପରେ ମୁଇଁ ଯାଇକି ନେଇକେ ଯାଇକିରି 6 ତାରିଖ ଏକା ଭିଡ଼ିଓ କରିଛେଁ। ତ ଦେଖଉଛେଁ 6 ତାରିଖ ଆମେ କାହିଁ ଯାଇଥିଲୁ ଯେ ଆପଣମାନଙ୍କୁ। ଦେଖୁନ୍ କେତେ ସଫା ହେଇଛେ।
ଆଉ 6 ତାରିଖ ସିଧା ଯେନ୍ କରିଛେଁ, ଏଇଟା ଆମେ ଭୋଟ୍ ମାଗି ଯାଉଛୁଁ। ଏଇଟା ମୋର୍ ଦେରେନ୍ ନିକେ ଲାଲ କଲର୍ ଶାଢ଼ୀ ପିନ୍ଧିଛନ୍, ସେ ଭୋଟ୍ରେ ଉଠିଛନ୍, ସମିତି ସଭ୍ୟରେ ଏଇଟା ଯାଇଛୁଁ। ଆଉ ଲୁଚକି ବାହାଲ ଯାଇଥିନୁ। ଦେଖୁନ୍, ଡଙ୍ଗର ପୁରା ଇନ ପାଖୁ ଦିଶୁଛେ। ଡଙ୍ଗରଟା ନିକେ ଡାଲଖାଇ ଡଙ୍ଗର ବସନ୍, ସେନ ଗିରି ଗୋବର୍ଦ୍ଧନ ପୂଜା ହେସି। ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ ଟେ କରିଦେବେ। ଆଜିର ଭିଡ଼ିଓ ଇନ ରଖୁଛେଁ, ବାଏ।